ବିଦ୍ୟା ଆଜ୍ଞା କିଏ କିଏ କହନ୍ତି ଦି ପ୍ରକାର। ବିଦ୍ୟା ଆଜ୍ଞା କେତେ ପ୍ରକାର? ଗୋଟେ ଶ୍ଲୋକଟିଏ ଗାଇବି। ଆପଣମାନଙ୍କର କେତେ ପ୍ରକାର ପାଠ ଆଜ୍ଞା? ପୁରାଣ ନ୍ୟାୟ ମୀମାଂସା ଧର୍ମଶାସ୍ତ୍ର ମିଶ୍ରିତା ଅଙ୍ଗାନି ବେଦ ଚତ୍ୱାର ଧର୍ମ ଶସ୍ୟ ଚତୁର୍ଦଶ ଆୟୁର୍ବେଦ ଧନୁର୍ବେଦ, ଆୟୁର୍ବେଦ ଧନୁର୍ବେଦ ବିଦ୍ୟା ଅଷ୍ଟାଦଶୈବ। ବିଦ୍ୟା ଆଜ୍ଞା କିଏ କିଏ କହନ୍ତି ଦି ପ୍ରକାର। ଗୋଟେ ଶାସ୍ତ୍ର ବିଦ୍ୟା, ଗୋଟେ ଶସ୍ତ୍ର ବିଦ୍ୟା। ଆଉ କିଏ କିଏ କହନ୍ତି ବିଦ୍ୟା ଚାରି ପ୍ରକାର, ଚାରି ବେଦ। ଇଏ ହେଲା ଚାରି ଆଜ୍ଞା, ଋକ୍, ଶ୍ୟାମ, ଯଦୁ, ଅଥର୍ବ। ବେଦାଙ୍ଗ ହେଲା ଆଜ୍ଞା ଛଅ ପ୍ରକାର କିଏ କହନ୍ତି, କିନ୍ତୁ କବି କହିଲେ ବିଦ୍ୟା 18 ପ୍ରକାର। ଆରେ ମହାନ୍ତି ବାବୁ, ଟିକେ ଗଣ, 18 ପ୍ରକାର ବିଦ୍ୟା କଣ? ପୁରାଣ ନ୍ୟାୟ ମୀମାଂସା, ପୁରାଣ ନ୍ୟାୟ ମୀମାଂସା କେତେ ହେଲା? ପୁରାଣ ନ୍ୟାୟ ଧର୍ମଶାସ୍ତ୍ର ମିଶ୍ରିତା ଧର୍ମଶାସ୍ତ୍ର ଅଙ୍ଗାନି ବେଦ ଚତ୍ୱାର ବେଦାଙ୍ଗ। ବେଦାଙ୍ଗ ହେଲା ଆଜ୍ଞା ଛଅ ପ୍ରକାର: ନିରୁକ୍ତି, ବ୍ୟାକରଣ, ଜ୍ୟୋତିଷ, ଛନ୍ଦ, ଶିକ୍ଷା, କଳ୍ପ। ଛଅ ପ୍ରକାର। ବେଦ ହେଲା ଆଜ୍ଞା ଚାରି: ଋକ୍, ଶ୍ୟାମ, ଯଦୁ, ଅଥର୍ବ। କେତେ ବିଦ୍ୟା ହେଲା? 14। ଅଙ୍ଗାନି ବେଦ ଚତ୍ୱାର ଧର୍ମଶାସ୍ତ୍ର, ଧର୍ମଶାସ୍ତ୍ର ଗୋଟେ ଅଛି। ତାପରେ ଗୋଟେ ହେଲା ଗାନ୍ଧର୍ବ ବିଦ୍ୟା, ଆଉ ଗୋଟେ ହେଲା କଣ ନା ଶାସ୍ତ୍ର ବିଦ୍ୟା, ଗୋଟେ ଶସ୍ତ୍ର ବିଦ୍ୟା। ଏମିତି ଆଜ୍ଞା 18 ବିଦ୍ୟାରେ ପୁଅମାନେ ପାରଙ୍ଗମ ହେଇଛନ୍ତି। ଆଜ୍ଞା କେଳ ତୁଟେ ଯାଇଛନ୍ତି ସମସ୍ତେ। ଯୁଧିଷ୍ଠିର ଡାକିଲେ, ଭାଇମାନେ, ଆମେ ସବୁ ବିଦ୍ୟା ଅଧ୍ୟୟନ କଲେଣି ଗୁରୁଙ୍କ ନିକଟରୁ, ଯଦି ପାଠ ପଢି ଆମେ ଦକ୍ଷିଣା ଦବାନି ତାହେଲେ ସେ ବିଦ୍ୟାରେ କିଛି ମୂଲ୍ୟ
ନାଇଁ, ଲାଭ ନାହିଁ।
ଆପଣ ମାନଙ୍କର ଭାଗବତ ଜଗନ୍ନାଥ ଦାସ କହନ୍ତି, ପୁତ୍ର ବିହୀନେ ନର୍କେ ଯାନ୍ତି, ବିଦ୍ୟା ବିହୀନେ ଫଳ। ଗୁରୁଙ୍କ ଆଶ୍ରମରେ ଆଜ୍ଞା ପାଠ ପଢି ଯଦି ଗୁରୁଙ୍କୁ ଆମେ ଦକ୍ଷିଣା ଦବାନି, ସେ ବିଦ୍ୟାରେ ମୂଲ୍ୟ ହବନି। ତେଣୁ ଯୁଧିଷ୍ଠିର ଚିନ୍ତା କଲେ, ଭାଇମାନେ, ଆମେ ଗୁରୁଙ୍କୁ କିଛି ଦକ୍ଷିଣା ଏଇ ଚିନ୍ତା କରି କଣ କହିବା?
ଦେବା।
ଆମେ ଯାହା, ଆମେ ତ ରଜା ଘରର ପିଲା ଆଜ୍ଞା, ଅଭାବ କିଛି ନାହିଁ। ଆରେ ଗୁରୁ କଣ ଦକ୍ଷିଣା ନେବେ ସେଟା ତାଙ୍କ ଇଚ୍ଛା ନା।
ଜାଣିବା କେମିତି?
ଯାହା ମାଗିବେ ତାହା ଦବା, ଆଉ ଆମର କଣ ଅଭାବ କି?
ହେଲେ ଭାଇ, ଜାଣିବା କେମିତି?
ଗୁରୁଙ୍କୁ ପଚାରିବ କିଏ?
ସେଇ କଥା ତ ଆଉ କଣ।
ଆରେ ଅର୍ଜୁନ, ତୁ ତ ଗୁରୁଙ୍କର ଭଲ ଛାତ୍ର, ଗୁରୁ କଣ ଦକ୍ଷିଣା ନେବେ ତୁ ଟିକେ ପଚାରେ।
ମୋ ଦ୍ୱାରା ହବନି।
ହବନି?
ନା।
ଆରେ ଦୁଷା, ତୁ ତ ମହା ଗୁଣ୍ଡାମି ହୁଣ୍ଡା ଲୋକ, ଗୁରୁଙ୍କୁ ମାନୁ।
ମାନେନି ଯେ ସାମ୍ନାକୁ ଯାଇପାରିବିନି।
ଗୁଣ୍ଡାମି ଗୁଣ୍ଡାଇ ବାହାରେ ନା ଆଉ।
ଆରେ ଭୀମ ତୁ ଟିକେ ପଚାରୁନୁ।
ଭାଇ,
ତା ବଡ ପେଟ ସେଇ କହିପାରିବ।
ଆରେ ନକୁଳ ତୁ ପଚାରୁନୁ।
ଭାଇ, ନାଇଁ ଭାଇ, ମୋ ସାହସ ହେଉନାହିଁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଯୁଗ ଥିଲା ଗୁରୁଙ୍କ ଆଗରେ କଥା କହିବାକୁ ପିଲାମାନେ ଭୟ କରୁଥିଲେ, କିନ୍ତୁ ଏବେ ତାର ଉଲ୍ଟାଟା ହେଲାଣି।
ଯାଉନଥିଲେ, ବିପରୀତ।
କଣ ଉଲ୍ଟାଟା?
ହଁ।
ନା, ଗୁରୁଙ୍କ ଆଗରେ ହାଏ ବାଏ ସିଗାରେଟ ଟାଣି କଲେଣି, ସାର୍ ନମସ୍କାର।
ଏକାଠି କ୍ଲାସ ହେଉଛି ଆଜ୍ଞା।
କାହିଁକି ଏଭଳିଆ ହଉଛି ଆଜ୍ଞା?
କାହିଁକି?
ସେତେବେଳେ ଥିଲା ଆମ ପିଲାମାନେ, ଆମେମାନେ ଗୁରୁଙ୍କ ଆଶ୍ରମକୁ ପାଠ ପଢିବାକୁ ଯାଉଛୁ, କିନ୍ତୁ ଏବେର ପିଲା ଗୁରୁଙ୍କୁ ଆସୁଛନ୍ତି ପିଲାଙ୍କ ଘରୁ ପାଠ ପଢିବାକୁ।
ଗୁରୁ ଆସୁଛନ୍ତି।
ଆଜ୍ଞା ସାର୍ ସବୁବେଳେ ଖରାପ ହେବେନି, କାହିଁକିନା ପାଲାବାଲା ତ ଆଜ୍ଞା। କାରଣ କଣ ହଉଛି?
ଘରେ ଗଲେ ସମ୍ମାନ ମିଳୁଛି ଭଲ,
ପଇସା ଲୋଭ। ତେଣୁ ଯୁଧିଷ୍ଠିର କହିଲେ, ଭାଇମାନେ, ଆମେ କେହି ପଚାରି ପାରିବାନି, ଗୋଟେ କାମ କରିବା।
କଣ କରିବା?
ତାଙ୍କ ସମସାମୟିକ ଲୋକ ହଉଛନ୍ତି ପିତାମହ
ଜେଜେ ବାପା, ଜେଜେ ବାପା,
ଜେଜେ ବାବାଙ୍କ ନିକଟରେ ଯିବା। ଆଜ୍ଞା, ଜେଜେ ବାବାଙ୍କ ନିକଟେ ସର୍ବେ
ଚାଲ ଯିବା, ଏବେ ସର୍ବେ ଚାଲ ଯିବା।